ବାଦାମ ପାହାଡ଼ ଥାନା ଅଞ୍ଚଳର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପଶ୍ଚିମବଙ୍ଗ ପୋଲିସ। ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଦେଓଗାଁର ଏସ୍କେ ଆଫରୋଜଙ୍କ ବୋଲେରୋ ଗାଡ଼ିକୁ ସୋମବାର ନିଜ ଗାଁର ପପୁ ଓ ତାଙ୍କ ସାଙ୍ଗ ମିଶି ଜାମସେଦପୁର ଯିବେ କହି ଭଡ଼ାରେ ନେଇଥିଲେ। ପରେ ଗାଡ଼ି ଭଡ଼ା ନେଇଥିବା ପପୁ ଓ ଅନ୍ୟ ଯୁବକ କୌଣସି ମାମଲାକୁ ନେଇ ଷଢ଼େଇକଳା କୋର୍ଟକୁ ଯାଇଥିଲେ। ପରେ ଆଫରୋଜ ଗାଡ଼ି ନେଇ ଜାମସେଦପୁରକୁ ଯାଇଥିଲେ ବୋଲି ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଆଫରୋଜର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ମଙ୍ଗଳବାର ସକାଳ ସମୟରେ ପଶ୍ଚିମବଙ୍ଗର ପୋଲିସ ବାଗମୁଡ଼ି ଥାନାଠାରୁ 5 କିଲୋମିଟର ଦୂର ଲୋୟର ଡ୍ୟାମ୍ ନିକଟ ରାସ୍ତା ତଳକୁ ଖସି ପଡ଼ିଥିବା ବୋଲେରୋ ସମେତ ଆଫରୋଜର ମୃତଦେହ ଉଦ୍ଧାର କରିଥିଲା।
উঠতে হয়তো ওদের ড্রিঙ্ক করা ছিল না কি ছিল, ওরা সঠিক বলতে পারছি না। তো এখন পর্যন্ত একটা মানুষ দেখতে পাওয়া যাচ্ছে আর কি। হ্যাঁ, পুলিশকে আমরা খবর দিই, পুলিশ আসে। পুলিশে আসে এখন মানে এই উদ্ধারের কাজ চলাছে, হাইড্রা জেসিবি আনা হচ্ছে।
ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଆଫରୋଜକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ମୃତକଙ୍କ ମୋବାଇଲ ଫୋନ୍ ମଧ୍ୟ ମିଳିପାରି ନାହିଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରେ ମୃତଦେହକୁ ବାଗମୁଡ଼ି ପୋଲିସ ପୁରୁଲିଆ ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇ ବୁଧବାର ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ବାଗମୁଡ଼ି ଥାନା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ବାଦାମ ପାହାଡ଼ ଥାନା ଅଧିକାରୀ ଅମ୍ବିକା ଦାସ ଦେଓଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ପଚରାଉଚରା କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଗାଡ଼ି ଭଡ଼ା ନେଇଥିବା ପପୁ ଓ ତାଙ୍କ ସାଥୀର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆଫରୋଜକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା।